ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome back to new another vlog. ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ଶୁଭେଚ୍ଛା ଓ ଶୁଭକାମନା। ହାପି ମକର ସଂକ୍ରାନ୍ତି। ଆଉ ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ନାହିଁ, ମାନେ ମୋର ବିପି ଲୋ ହେଇଯାଇଛି, ମୋ ଦେହ ଟିକେ ଖରାପ ହେଇଯାଇଛି। ଆଉ ବିଶେଷ କରିକି ସୁଦୀପର ବି ଦେହ ଖରାପ ଥିଲା, ଝାଡ଼ା ବାନ୍ତି ହେଇଯାଇଥିଲା। ସେ ବି ମାନେ ତା ପାଇଁ ମୁଁ ବହୁତ ହଇରାଣ ହେଲି। ତାପରେ ବି ଯାଇ ସେ ଟିକେ ଭଲ ହେଇଯାଇଛି। ଆଉ ସମ୍ବିତର ବି ଥଣ୍ଡା ଟିକେ ହେଇଯାଇଛି। ଆମର ଥଣ୍ଡା, ବିପି ଲୋ, ଜ୍ୱର, ମାନେ ସେଇଥିପାଇଁ ହିଁ ମୁଁ ବ୍ଲଗ୍ ବନଉନଥିଲି। କେତେ ଦିନ ହେଲାଣି ବ୍ଲଗ୍ ବନେଇ ହିଁ ନାହିଁ। ତ ଆଜି ମକର ସଂକ୍ରାନ୍ତି। କାଲି ରାଶି ଛଡ଼େଇକି, ମାନେ ରାଶି ଭାଜିକି ମାନେ ଗୁଣ୍ଡ କରିଦେଇଛି। ଆଉ ବିରି ବତୁରେଇକି ମାନେ ତାକୁ ବି ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦେଇଛି। ଆଜି ସକାଳୁ ଗାଧେଇଲେ ତରକାରୀ, ପିଠା ଯାହା ହେବା କଥା ହେବ। ଜ୍ୱର ତ ସମସ୍ତଙ୍କୁ ଯେହେତୁ, ବେଶୀ ବିଶେଷ କିଛି ଖାଇବେନି। ଯେହେତୁ ମକର ସଂକ୍ରାନ୍ତିଟା, ତ ଦେହ ଖରାପ ହେଲେ ଏମିତି ଶୋଇ ରହିଲେ ଭଲ ନୁହଁ। ତ ସେଇଥିପାଇଁ ଟିକେ ମାନେ ଫ୍ରି ହେବା କଥା ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିବି। ଆଉ ଆଜି ତ ମକର ସଂକ୍ରାନ୍ତି, ଆପଣମାନେ କେମିତି ଅଛି କେଜାଣି। ମୁଁ ତ ପୁରା ମାନେ ମୁଁ ଆଜି ଟିକେ ଅବଶ୍ୟ ଭଲ ଲାଗୁଛି କେଜାଣି, ଆଜି ଟିକେ ଭଲ ଲାଗୁଛି। ଆଉ ଟିକେ ପରେ ପୁଣି ନ ବାହାରି ପାରେ, କିଏ କହିପାରିବ। ସେମିତି ହିଁ ତ ଯିବା ଏବେ ଟିକେ ଗାଧେଇ ପାଧେଇବା। ଗାଧେଇ ପାଧେଇ ଆସିଲା ପରେ ତାପରେ ପିଠା ତରକାରୀ ଯାହା ଯେମିତି କରିବା କଥା କରିବା। ଆଉ ପିଲାମାନେ ସବୁ ଶୋଇଛନ୍ତି। ଏଇଟା କିଏ? ଏଇଟା ସମ୍ବିତି ଉଠିଲାଣି, ସୁଦୀପ ଶୋଇଛି। ଆପଣମାନେ ବି ଧୁମଧାମରେ ପାଳନ କରନ୍ତୁ ମକର ସଂକ୍ରାନ୍ତି। ଆଉ ଆଜିର ବ୍ଲଗ୍ ବହୁତ ମଜାଦାର ହେବ। ଏମିତି ମାନେ ମକର ସଂକ୍ରାନ୍ତିର ଆଜି ମାନେ ପ୍ରପୋଜାଲ ଆପଣମାନଙ୍କର କେମିତି ଆଉ କ'ଣ କେମିତି ପାଳନ କରୁଛନ୍ତି, କମେଣ୍ଟ ଦ୍ୱାରା ହିଁ ଆପଣମାନେ ମୋତେ ଜଣାଇ ପାରିବେ, ସେୟାର କରିପାରିବେ। ଆଉ କ'ଣ କହିବି, ଆଜିର ବ୍ଲଗ୍ ବହୁତ ବଢ଼ିଆ ହେବାର ଅଛି, ବହୁତ ମଜାଦାର ହେବାର ଅଛି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ମୋ ବ୍ଲଗ୍ଟି ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ ହିଁ ଆପଣମାନେ ଜାଣିପାରିବେ ଆଜିର ବ୍ଲଗ୍ଟି କେମିତି ଥିଲା। ତ ଯିବା ଏବେ ଗାଧୋଇବା। ଗାଧୋଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ସେୟାର କରିବା। ଗାଧୋଇ ସାରିଲା ପରେ ପୂଜା କରିବି, ମାନେ ବହୁତ ସାରା କାମ ବି ଅଛି। 5ଟା ହେଇଛି ପ୍ରାୟତଃ, ଗାଧୋଇ ସାରିଲାଣି। ଥଣ୍ଡା ଯେହେତୁ ହେଇଛି, ଜ୍ୱର ବି ହେଇଛି, ମୁଁ ଗାଧୋଇବା ପାଇଁ ଡକ୍ଟର ବି ମୋତେ ମନା କରିଛି। ବିପି ଲୋ ଆଉ ଥଣ୍ଡା ହେବନି କି ବେଶୀ ଗାଧା ପାଧା ବି କରିବନି। ଆଉ କ'ଣ କରିବା, ଆଜି ମକର ସଂକ୍ରାନ୍ତିରେ ମନ୍ଦିର ଯାଇଥାନ୍ତି, ବହୁତ ଇଚ୍ଛା ଥିଲା। ଆଉ ସବୁ ବର୍ଷ ମକର ସଂକ୍ରାନ୍ତିରେ ହିଁ ମନ୍ଦିର ପିଠାପୁଠି କରିଦିଏ, ତରକାରୀ କରିଦିଏ, ମନ୍ଦିର ହିଁ ଯାଏ। କିନ୍ତୁ ଆଜି କ'ଣ ହେବ, ମନ୍ଦିର ଯାଇ ହେବନି, ଯେହେତୁ ଦେହ ଖରାପ, ମୁଣ୍ଡ ତ ଛଡ଼େଇ ବି ପାରିବିନି ବିଲକୁଲ। ସେଇଥିପାଇଁ ମୁଁ ବହୁତ ଦୁଃଖ। ହଉ, ଦେଖାଯାଉ ପଛରେ ପୁଣି କେବେ ଯିବା ଭାରି। ଏବେ ଯିବା, ଗାଧା ପାଧା ସାରିକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି ସେୟାର କରିବା।
ଦେଖିପାରୁଥିବେ, ମୁଁ ଗାଧେଇକି ଆସିକି ରେଡ଼ି ହେଇଗଲି, ପୂଜା ବି କରିଦେଲି। ପୂଜା କରିକି ଏବେ ରୋଷେଇ ଘରେ ମୁଁ ବସିକି ମାନେ ଚକୁଳି ପିଠା କରୁଛି। ଏପଟେ ମୁହାଁ ପିଠା, ମାନେ ରାଶି ପୋଡ଼ ପିଠା କରୁଛି। ରାଶି ବନେଇ ଦେଇଛି। ବେଶୀ ତ ଆମର ଲୋକ ସଂଖ୍ୟା ନାହିଁ, ଯେହେତୁ କମ ଅଳ୍ପ କରୁଛି। ଏମିତି ସମ୍ବିତ ପାଇଁ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି ଜ୍ୟାକେଟ୍ ଗୋଟେ। ଏଇଟା ଜ୍ୟାକେଟ୍ ଆଜି ଆସିଲା ଏବେ। ତ ମୁଁ ଏଇଟା ଟ୍ରାଏଲ୍ କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଏଇଟା ଦେଖନ୍ତୁ।
ତା ପାଇଁ ତ ଆଇଲା, ତୁ ଏତେ କାଁ ହସୁଛୁ?
ଭଲ ହେଇଛି ନା ଛୋଟ ହେଇଗଲା? ଠିକ୍ ଅଛି। ଆଉ ସମ୍ବିତ ଦେଖନ୍ତୁ, ସାଇକେଲିଂ କରୁଛି। ଆଉ ଚକା ଥାଇକି ସେ ସାଇକେଲ ଚଲାଉଥିଲା, ମାନେ କେତେ ସ୍ପିଡ଼ ଚଲାଉଛି। ଚକା ଖୋଲି ଦିଆଯାଇଛି, ସାଇକେଲ ଚଲାଉଛି, କେତେ ସ୍ପିଡ଼ ହିଁ ଯାଉଛି। ହ୍ୟାଲୋ ସାଙ୍ଗମାନେ, ଆଉ ପିଠା ତ କଲି, ସମସ୍ତେ ଖାଇଲୁ ମିଶିକି। ତାପରେ ବେଳାରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଯେହେତୁ ମୋ ଦେହ ଅସୁସ୍ଥ ହେଇ ପଡ଼ିଲା, ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ମୋ ମୁଣ୍ଡ ପୁରା ବିନ୍ଧିଲା ଜୋରେ, ପେଟ ବି ବହୁତ ଜୋରେ କାଟୁଛି। ସକାଳୁ ଆପଣମାନଙ୍କୁ ବି ସେୟାର କରିଥିଲି ଯେ ମୋ ପେଟ କାଟୁଛି, ମୋ ଦେହ ଭଲ ନାହିଁ କହିଥିଲି। ତ ସେଇଥିପାଇଁ ମୁଁ, ଆପଣମାନେ ଭାବୁଥିବେ କି ଶୋଇକି କ'ଣ ପାଇଁ ଚଷମା ୟୁଜ୍ କରୁଛି। ଯେହେତୁ ମୋର ଲେନ୍ସ ପ୍ରୋବ୍ଲେମ୍, ସେଇଥିପାଇଁ ଚଷମା ନ ପିନ୍ଧିଲେ ମୋ ମୁଣ୍ଡ ବିନ୍ଧୁଛି। ଆଉ ଯଦି ଖାସ କରି ଯଦି ବିପି ମୋର ଲୋ ହେଲା, ତାହେଲେ ଚଷମା ନିହାତି ଭାବରେ ପିନ୍ଧିବି। ତ ଅନ୍ୟବେଳେ କେଉଁଦିନ କେଉଁଦିନ ବି କେମିତି ହିଁ ପିନ୍ଧିଦିଏ ଏମିତି।
ସିରିୟସଲି ନାହିଁ। ତ ଆଉ ସୁଦୀପ ଶୋଇଥିଲା, ଶୋଇକି ଉଠିକି ମୋ ଉପରେ ଶୋଇଛି। ଆଉ ଏଠି ସମ୍ବିତ ବି ଚକୋଲେଟ୍ ଖାଉଛି। ଆଜି ସମ୍ବିତର ନୂଆ ଜ୍ୟାକେଟ୍ ଆପଣମାନଙ୍କୁ ସେୟାର କରିଥିଲି। ଏଇ ନୂଆ ଜ୍ୟାକେଟ୍ ଏଠି, ସେଇଟା ସେ ପିନ୍ଧିଛି ଆଜି। ଆଉ ମକର ସଂକ୍ରାନ୍ତି ଏଇଟା ମାନେ ଏଇ ବର୍ଷ ଟିକେ ଭଲରେ ହେଲା ନାହିଁ, କାରଣ ଦେହ ମୋର ଭଲ ନାହିଁ। ଆଉ ମାଆର ବି ଦେହ, ମୋ ଘରକୁ ଫୋନ୍ କରିଥିଲି, ମାଆର ଦେହ ଭଲ ନାହିଁ। 3 ଦିନ ହେଲାଣି, ତାର ବି BP high, blood pressure ବାହାରି ପଡ଼ିଛି। ଆଉ ସେ ମାନେ ଭଲ ହେଲାନି ଯେହେତୁ ଅନୁଗୁଳ ବି ତାକୁ ନେଇକି ଯାଇଛନ୍ତି। ଆଉ ନେଇକି ଯାଇଛନ୍ତି, ସେ ମାମୁଁ ଘରକୁ ଯାଇଛି ଭାରି। ଆଉ ଦୀପି ସହିତ କାଲିକି ସେ ବି ଘରକୁ ଆସିବ। ଆମେ ବି ଖୁବ୍ ଜଲ୍ଦି ଆମେ ଘରକୁ ବି ଯିବୁ ଆଉ ଆପଣମାନଙ୍କୁ ସେୟାର କରିବୁ ତ ନିଶ୍ଚିନ୍ତ ଭାବରେ। ସୁଦୀପି, ମୁଁ କହୁଛି ବୋଲି ମୋ ମୁହଁ ଟିକେ ପୁରା ବସିଛି। ସୁଦୀପି, ଆଜି କ'ଣ ଖାଇଲୁ କହିଲୁ?
ପିଠା ଖାଇଲି।
ଇଆଡ଼େ କ୍ୟାମେରାକୁ ଅନେଇକି କହ। ବସିକି, ବସିକି କହ, ବସିକି କହ। ପିଠା ଖାଇଲୁ, ଆଉ ତା ସହିତ କ'ଣ ଖାଇଲୁ? ଆଁ?
ପୁଣି ଖାଇବି।
ପୁଣି ଖାଇବୁ? ପୁଣି ଖାଇଥିଲ। ଆଜି କ'ଣ କ'ଣ ପିଠା ଖାଇଲ? କ'ଣ କ'ଣ ପିଠା ଖାଇଲ କୁହ। ରାଶି ପିଠା, ଚକୁଳି ପିଠା, ଆଉ କ'ଣ ଖାଇଲ? ଆଁ?
ଆଉ କିଛି ଖାଇନି।
ଆଉ କିଛି ବି ଖାଇନ? ମିଛୁଆ। ତୋର ଚକୋଲେଟ ଖାଇକି ତୁ ରୁମ୍ ଭିତରେ ଫୋପାଡୁ ଜଳିଆ ନାଇଁ ରେ? ଚିଙ୍ଗମ, ଚିଙ୍ଗମ ଖାଉଛ? ହୁଁ, କଣ ହଉଛି, କଣ ହଉଛି? ଆଜି ମୁଁ ଭାବୁଥିଲି ବ୍ଲଗଟା ପୁରା ଆଜି ମଜାଦାର ବନେଇବ, କିନ୍ତୁ ସକାଳୁ ତ ଦେହ ମୋର ଖରାପ ଥିଲା, ପୁଣି ଖରାପ ହେଇଗଲା। ସୁଦୀପ, କଣ ହଉଛି ରେ? ଏଟା ପାୱାର ଚଷମା, ପାୱାର ଟାଣି ନେବ, ପାୱାର ନେଇଯିବ, ପାୱାର ନେଇଯିବ, ପିନ୍ଧିନି। ମୋର ଆଖି ମୁଣ୍ଡ ବିନ୍ଧା ହଉଛି, ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା।
ଦେଖା ଦେଖା।
ମୁଣ୍ଡ ବିନ୍ଧୁଛି। ବାଏ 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 କରିଦେଲେ, ବାଏ ବାଏ କରିଦେଲେ, ବାଏ ବାଏ କରିଦେଲେ। ଶୁଣୁ, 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 ଦେଖିବୁ ଯେ। କହ, କହ, ଆପଣ ମାନେ କେମିତି ଅଛନ୍ତି? କହ, ମୁଁ ଭଲ ଅଛି। କହ। ହେରା କାଇଁ ଖାଉଛୁ ରେ ଚିଙ୍ଗମ? ହାଇ କରିଦେ, ହାଏ କରିଦେ। କେମିତି ଅଛ ସମସ୍ତେ? ସୁଦୀପ, ତୁ କହିଦେ। ଭଲ ଅଛ ନା? ଆମ ଭିଡିଓ ଦେଖୁଛ ନା? ଲାଇକ୍ ସେୟାର କରନ୍ତୁ। ଯୋଉମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। କଣ ତୁ କହୁଛୁ? ଭଲସେ କହ, କହ, କହ। ଯୋଉମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆମେ ଭଲ ଭଲ ଭିଡିଓ ଦେବୁ ଆପଣମାନଙ୍କୁ। ଆମକୁ ଭଲ ପାଇବା ଦିଅନ୍ତୁ। ଇମା ଭଗବାନ, ତାକୁ ତା ତୁ କିଛି କହନି, ସେ କହିବ। ହଉ, ସେ କିଛି କହିବନି, ତମେ କୁହ, କୁହ। ଇନ୍ତି କରିଦେଲୁ, ଫ୍ଲାଇଂ କିସ୍ ଇନ୍ତି କରିଦେ। ତ ଆଜିର ବ୍ଲଗଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ
ଆଜି ବ୍ଲଗଟି ଆପଣଙ୍କୁ ପସନ୍ଦ ଆସୁଥିଲେ
ଲାଇକ୍ ସେୟାର କରିବେ।
ଲାଇକ୍ ସେୟାର କରିବେ।
ଯୋଉମାନେ ନୂଆ ଆସିଛନ୍ତି
କରିବେ, ଆସନ୍ତି ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। କେତେ କିରେ? ଏଟା ଦେଖ, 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 ଦେଖ। ଆମ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ
ଆମ ଭିଡ଼ିଓ ଖେଳୁଥିବାକୁ
ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ
ଦେଖିଥିବାରୁ
ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଧନ୍ୟବାଦ।
ଆପଣଙ୍କୁ ବହୁତ ସାରା ଭଲ ପାଇବା।
ଧନ୍ୟବାଦ।
ଧନ୍ୟବାଦ।
ରହୁଛୁ।
ରହୁଛୁ।
ପୁଣି ଦେଖାହବ।
ପୁଣି ଦେଖାହବ।
ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେମିତି? ତୁ କହନି, ତୁ କହନି, ସେ କହିବ। ସମସ୍ତଙ୍କୁ ଗୁଡ୍ ନାଇଟ୍। ସମସ୍ତଙ୍କୁ ଗୁଡ୍ ନାଇଟ୍ କରିଦେ। Good night. Love you all. Bye bye, bye bye କରିଦିଅ।
Bye bye.
Bye bye.